2 ଦିନ ଧରି ନିଖୋଜ ହେବା ପରେ ଘର ପାଖ ନାଳରୁ ମିଳିଛି ସୌମ୍ୟର ମୃତଦେହ। 2 ଦିନ ତଳେ ନିଖୋଜ ହୋଇଯାଇଥିଲା ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁର କହ୍ନେୟାଲାଲ ଭୋଇଙ୍କର 2 ବର୍ଷର ପୁଅ ସୌମ୍ୟ। ସେ ମାଙ୍କ ସହିତ ମଙ୍ଗଳପୁରରେ ଥିବା ମାମୁଁ ଘରକୁ ବୁଲି ଆସିଥିଲା। ଗତ 8 ତାରିଖ ମଧ୍ୟାହ୍ନରେ ଘର ପାଖରେ ଖେଳୁଥିବା ସମୟରେ ହଠାତ୍ ପିଲାଟି ନିଖୋଜ ହୋଇଯାଇଥିଲା। ପରିବାର ଲୋକମାନେ ଆଖପାଖ ଅଞ୍ଚଳରେ ବହୁ ଖୋଜାଖୋଜି କରିବା ପରେ ବିରିଡ଼ି ଥାନାରେ ଅଭିଯୋଗ କରିଥିଲେ। ଶେଷରେ ଆଜି ସୌମ୍ୟର ମୃତଦେହ ମାମୁଁ ଘର ପାଖ ନାଳରୁ ମିଳିଛି। ଶିଶୁଟିକୁ ହତ୍ୟା କରାଯାଇଥିବାର ସନ୍ଦେହ କରିଛନ୍ତି ପରିବାର ଲୋକେ। ସେପଟେ ମାମଲାର ତଦନ୍ତ ଚାଲିଥିବା କହିଛନ୍ତି ବିରିଡ଼ି ଥାନା ଆଇଆଇସି।
କି ମାନେ ଡେଡ୍ ବଡିରେ କିଛି ଜଣା ପଡୁଛି କଣ କିଏ ପକେଇ
ନାଇଁ, ସେ ସବୁ ମାଛ ଖାଇ ଯାଇଛନ୍ତି, ଟିକେ ମାଛ ଖାଇବା ଖଣ୍ଡିଆ ସବୁ ଅଛି। ହଁ, ସେ ତ ଯାହାକୁ ସସ୍ପେକ୍ଟ କରାହଉଛି, ସେ ଖୋଜା ଚାଲିଛି।
କହୁଛନ୍ତି ସେ କହୁଛନ୍ତି ମାନେ ମାରିକି ପକେଇ, ମାନେ ପକେଇ ଦେଇଛି ନେଇକିରି, ପାଗଳାଟା ନା କଣ?
ହଁ, ସେ କାଲି କହୁଥିଲା ତାକୁ କୁଆଡେ।
କହୁଥିଲା ମୁଁ ନେଇ ପକେଇ ଦେଇଛି ବୋଲି।
ହଁ।
ତ ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶଶାଙ୍କ, ଇଏ ସନ୍ଦେହ କାହିଁକି ହତ୍ୟାର କରାଯାଉଛି ଏବଂ ପୋଲିସ ପ୍ରାଥମିକ ଭାବରେ କିଛି ସୁରାଗ ପାଇଲାଣି କି ଇଏ ଦୁର୍ଘଟଣା ଥିଲା ନା ଅନ୍ୟ କିଛି କାରଣ ରହିଥିଲା ପଛରେ?
ଦେଖନ୍ତୁ ସୁନନ୍ଦନ, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। ଗୋଟେ 2 ବର୍ଷର ନିଷ୍ପାପ ଶିଶୁ ତାର ଏଭଳି ଭାବରେ ମୃତ୍ୟୁ ହେଇଯିବା ଗୋଟେ ମା ପାଇଁ ବା ଗୋଟେ ପରିବାର ପାଇଁ ନିଶ୍ଚିତ ଭାବରେ ଗୋଟେ ଗଭୀର ଦୁଃଖ ଯନ୍ତ୍ରଣାଦାୟକ ଘଟଣା। କିନ୍ତୁ ଯାହା ଘଟଣା ରହିଛି ଯେ କିଛି ଦିନ ତଳେ ଏଇ ଯୋଉ ଆମର ଜଗତସିଂହପୁର ସଦର ଥାନାର ମଙ୍ଗଳପୁର ଗୋଟେ ଗାଁ ଅଛି, ସେଇ ଗାଁର ଏଇ ଯୋଉ ଶିଶୁଟି ତା ମା ସହିତ ଯାଇଥିଲା ଯୋଉ ବିରିଡି ଥାନାର ଶଙ୍କରପୁର ତାଙ୍କ ମାମୁଁ ଘରକୁ ବୁଲିବା ପାଇଁ ଯାଇଥିଲା। ଆଉ ପରଦିନ ସେ ଖେଳୁଥିଲା ତା ଘର ଆଗରେ, ମା ଥିଲେ ଘରେ। କିନ୍ତୁ କିଛି ସମୟ ପରେ ତାଙ୍କ ମା ଯେତେବେଳେ ଆସି ଦେଖିଲେ ଯେ ଶିଶୁଟି ନାହିଁ, ନିଖୋଜ ହେଇଯାଇଛି। ତ ପରବର୍ତ୍ତୀ ସମୟରେ ସେ ଖୋଜାଖୋଜି ବିଭିନ୍ନ ସ୍ଥାନରେ କଲା ପରେ ଯେତେବେଳେ ପାଇଲେନି, ତାପରେ ସେ ବିରିଡି ଥାନାରେ ଅଭିଯୋଗ କରିଥିଲେ। ତ ବିରିଡି ଥାନା ତରଫରୁ ମଧ୍ୟ ସେଦିନ ଦିନ ସାରା ଏବଂ ରାତିରେ ମଧ୍ୟ ଖୋଜା ହେଇଥିଲା, ଗତକାଲି ମଧ୍ୟ ଖୋଜା ହେଇଥିଲା ଏବଂ ଆଜି ମଧ୍ୟ ସକାଳୁ ଖୋଜା ଆରମ୍ଭ ହେଇଥିଲା। ତେବେ କିଛି ବାଟରେ ଯୋଉ ତାଙ୍କର ଘର ରହିଛି ମାମୁଁ ଘର ଶଙ୍କରପୁରର, ସେଇଠୁ ଅଳ୍ପ କିଛି ବାଟରେ ଗୋଟେ ଜୋର ଅଛି, ପାଣି ଅଛି ସେଠି, ସେଇ ଜାଗାରୁ ଆଜି ପୋଲିସ ତାକୁ ଉଦ୍ଧାର କରିଛି। ସେଇ ଯୋଉ ଶିଶୁର, ଯୋଉ ସୌମ୍ୟ ବୋଲି ଯୋଉ ଶିଶୁ କୁହାଯାଉଛି, ତାର ମୃତଦେହକୁ ଉଦ୍ଧାର କରିଛି। ତେବେ ଘଟଣାଟି ମାନେ ପ୍ରକୃତରେ ସେ ପିଲାଟି ସେଠିକି କେମିତି ଯାଇକି ପଡିଲା, ସେଟା ପ୍ରକୃତରେ ବର୍ତ୍ତମାନ ମଧ୍ୟ ସନ୍ଦେହ ରହିଛି। ତେବେ ଗୋଟେ ଜଣେ ଲୋକ ଉପରେ ସନ୍ଦେହ କରୁଛନ୍ତି ତାଙ୍କର ପରିବାର ଲୋକ, ଯୋଉ ସୌମ୍ୟଙ୍କର ମା ଏବଂ ତାଙ୍କ ମାମୁଁ ଘର ଲୋକ ସନ୍ଦେହ କରୁଛନ୍ତି ଯେ ଟିକେ ମାନସିକ ବିକୃତି ଅଛି ବୋଲି ଯାହା ଇଏ ସୂଚନା ଦଉଥିଲେ। ତେଣୁ ସେଇ ହୁଏତ ତାଙ୍କୁ ନେଇକରି ପକେଇ ଦେଇ ପାରିଥାଏ ବା ଏମିତି ଗୋଟେ ସନ୍ଦେହ ରହୁଛି। ତେବେ ଯାହା ପୋଲିସର ରହୁଛି ସୂଚନା ଯେ ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ସେ ଶିଶୁର ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ବାହାରିବ ସେଇ ଆଧାରରେ ପୋଲିସର ତଦନ୍ତ ଆଗେଇବ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁନନ୍ଦନ।
ଶଶାଙ୍କ, ଯେଉଁ କଥା ଆପଣ କହିଲେ ଯେ ଜଣେ ବ୍ୟକ୍ତିଙ୍କୁ ସନ୍ଦେହ କରୁଛନ୍ତି, ସେଥିପାଇଁ ହତ୍ୟାର କଥା ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ୟା ପଛରେ କାରଣଟି କ'ଣ? କିଛି ପୂର୍ବରୁ ପାରିବାରିକ ସେମିତି ସମସ୍ୟା ରହିଥିଲା କି, କିଛି ଶତ୍ରୁତା ରହିଥିଲା କି, ଯାହାକୁ ଆଧାର କରି ଏ ସନ୍ଦେହ କରାଯାଉଛି କି?
ନାଇଁ, ସେଇଭଳି ତ କିଛି ବର୍ତ୍ତମାନ ସୁଦ୍ଧା ଆସି ନାହିଁ କୌଣସି, ମାନେ ସେଭଳି ତାଙ୍କ ମା ହୁଅନ୍ତୁ ବା ତାଙ୍କର ପରିବାର ଲୋକ କେହି ସେଇଭଳି ମାନେ ଅଭିଯୋଗ ଆଣିନାହାନ୍ତି। କିନ୍ତୁ ଅଭିଯୋଗଟା ଏଇଥିପାଇଁ ଆଣୁଛନ୍ତି ଯେ ସେଇ ଯୋଉ ବ୍ୟକ୍ତିଙ୍କ ଉପରେ ମାନେ ସନ୍ଦେହ କରାଯାଉଛି, ସେ ବୋଧେ ଆଗରୁ ମଧ୍ୟ ଏମିତି ପିଲାମାନଙ୍କୁ ଟିକେ ଟର୍ଚର କରେ ଏବଂ ତାଙ୍କୁ ତାଙ୍କ ସହିତ ଇଏ କରେ ବୋଲି ଯାହା ସେ ଗାଁ ଲୋକମାନେ ମଧ୍ୟ କହୁଥିଲେ। ଏବଂ ଗୋଟେ ଘଟଣା ହଉଛି, ସେ ଲୋକଟି ମଧ୍ୟ ଯାହା ଆଜି ଆଇଆଇସି କହୁଥିଲେ, ସେ ଲୋକଟି ମଧ୍ୟ କାଲି କାଳେ କହୁଥିଲା ଯେ ହଁ, ଏମିତି ଏମିତି ମୁଁ କରିଛି ବୋଲି। କିନ୍ତୁ ଯେହେତୁ ସେ ମାନସିକ ବିକୃତି ବା ମାନସିକ ବିକାରଗ୍ରସ୍ତ ଲୋକଟି, ତେଣୁ ସେ କଥାଟାକୁ ଏତେ ସିରିୟସଲି କେହି ନେଇନଥିଲେ। କିନ୍ତୁ ଆଜି ଯେତେବେଳେ ତାର ଡେଡ୍ ବଡିଟି ମିଳିଲା ଶିଶୁର ଏବଂ ଯାହା ସେ ବୟାନ କରୁଥିଲା ସେଇଭଳି କଥା କହୁଥିଲା ବୋଲି କାଲି ଯାହା ଇଏ କହୁଥିଲେ, ତେଣୁ ସେ ବର୍ତ୍ତମାନ ପୋଲିସର ପ୍ରାଥମିକ କଥା ହଉଛି ସେ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠା ହେଇଛି ଡେଡ୍ ବଡିକୁ। ତେଣୁ ଡେଡ୍ ବଡିର ଆସିଲା ପରେ ରିପୋର୍ଟ, ପ୍ରକୃତରେ ଡ୍ରାଉନିଂରେ ମରିଛି ବା ଅନ୍ୟ କୋଉ କାରଣରେ ମରିଛି, ତାର ଇଏଟା ଆସିଲା ପରେ ସେଇ ଦିଗରେ ପୋଲିସ ତଦନ୍ତ କରିବ ଏବଂ ଯୋଉ ବ୍ୟକ୍ତିକୁ ସସ୍ପେକ୍ଟ କରାଯାଉଛି ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ଖୋଜାଖୋଜି କରୁଛି। ସୁନନ୍ଦ।
ଧନ୍ୟବାଦ ଶଶାଙ୍କ।